କୌଣସି କାରଣରୁ ଯଦି ଗୋଟିଏ ସ୍ତ୍ରୀ ବାହାଘର ପରେ ଯେତେବେଳେ ସେମାନେ ଚାହାନ୍ତି ଗୋଟେ ପିଲା ପାଇଁ, ସାଧାରଣତଃ 2 ବର୍ଷ ବା ବର୍ଷରୁ 2 ବର୍ଷ ଏକାଠି ରହିଲା ପରେ ଯଦି ପିଲା ନ ହୁଏ, ତାହେଲେ ତାକୁ ବନ୍ଧ୍ୟା ଦୋଷ କୁହାଯାଏ। କିନ୍ତୁ ଆଜିକାଲି ସମୟରେ ଯେମିତି ଡେରିରେ ଗୋଟେ ଝିଅ ବାହା ହେଉଛି, ଆଉ ତାପରେ 30 ବର୍ଷ ହୁଏତ ଅତିବାହିତ ହେଇଯାଇଛି ତା ଜୀବନରେ, ଆଉ ବର୍ତ୍ତମାନ ଅଳ୍ପ ସମୟ ଅଛି ତାର, ଯେଉଁ ସମୟ ଯେଉଁଥିରେ କି ସେ ସନ୍ତାନର ସମ୍ଭାବନା ତାର ପାଖରେ ରହିପାରିବ, ସେତେବେଳେ ସେ ଯେତେବେଳେ ଆସିଲେ ବି ତାକୁ ବନ୍ଧ୍ୟା ଦୋଷ ବୋଲି କୁହାଯିବ।
ମ୍ୟାଡ଼ାମ, ବନ୍ଧ୍ୟାଦୋଷ ପାଇଁ କେବଳ ମହିଳାମାନେ ଦାୟୀ?
ନା, ଆଗରୁ ତ ବହୁତ ବଡ଼ ଗୋଟେ ସମାଜରେ ଗୋଟେ ବହୁତ ବଡ଼ ଭୁଲ ବୁଝାମଣା ଥିଲା ଯେ କେବଳ ହିଁ ନାରୀମାନେ ହିଁ ବନ୍ଧ୍ୟା ଦୋଷ ପାଇଁକା ଦାୟୀ। କିନ୍ତୁ ଆଗେ ବିଶ୍ୱାସ କରୁଥିଲୁ ଆମେ ସମସ୍ତେ ଯେ ପୁରୁଷ ସ୍ତ୍ରୀର ମିଳନରେ ହିଁ ମାନେ ପିଲା ହୁଏ। କିନ୍ତୁ ଆମେ ଆଜିକାଲି ଜାଣିଛୁ ଯେ ଡିମ୍ବାଣୁ ଆଉ ଶୁକ୍ରାଣୁ ମିଳନରେ ହିଁ ଭ୍ରୂଣ ଉତ୍ପନ୍ନ ହୁଏ। ତେଣୁ ଦୁଇ ଜଣ ସମ୍ୟକ ଭାବରେ ଦାୟୀ, ସମାନ ଭାବରେ।
ପାଇଁ କେତେ ଜଣ ଡାକ୍ତରଙ୍କ ପରାମର୍ଶ ନେବା ମ୍ୟାଡ଼ାମ, ଏଇ କ୍ୟାମେରା?
କେତେ ଜଣ ଡାକ୍ତରଙ୍କ ପରାମର୍ଶ ଦରକାର? ଯେତେବେଳେ ସେମାନେ ଚାହାନ୍ତି, ସେତେବେଳେ ତ ସେମାନେ ନିଶ୍ଚୟ ଡାକ୍ତରର ପରାମର୍ଶ ଭିକ୍ଷା କରିବା ଦରକାର। କାହିଁକି ମୁଁ କହୁଛି ଯେ ଯେମିତି ଆଖି ଯେମିତି ଦେଖୁଛି, କାନ ଯେମିତି ଶୁଣୁଛି, ସେମିତି ଯେତେ ସବୁ ଅର୍ଗାନ ସିଷ୍ଟମ୍ ଅଛନ୍ତି, ସେସବୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କାମ କରୁଛନ୍ତି। ଏଇ ଗୋଟିଏ ସିଷ୍ଟମ୍ ଯେଉଁଟାକି ସ୍ତ୍ରୀ ଶରୀରରେ 13 ବର୍ଷରୁ 45 ବର୍ଷ ଭିତରେ ହିଁ କେବଳ ସନ୍ତାନର ସମ୍ଭାବନା ସୃଷ୍ଟି କରାଇଥାଏ। ଆଉ ତା ଭିତରୁ 13ରୁ 23 ବର୍ଷ ଭିତରେ ଗୋଟେ ଝିଅ ତ ବାହା ହେଇନଥାଏ ପ୍ରାୟ, ଆଉ ସେ ପ୍ରଥମ 10 ବର୍ଷ ପଳେଇଲା। 35ରୁ 45 ବର୍ଷ ଭିତରେ, ଯେତେବେଳେ କି 45 ବର୍ଷରେ ତା'ର ମେନ୍ସ ବନ୍ଦ ହେଇଯିବ, ଏଇ ସିଷ୍ଟମ୍ କାମ କରିବା ବନ୍ଦ କରିବ, ସେତେବେଳେ ଏଇ 10 ବର୍ଷ, ଲାଷ୍ଟ 10 ବର୍ଷରେ ଆମେ ସମାଜରେ ଦେଖୁଥାଉ ଯେ କାରଣ ଯେ କେବଳ ମେନ୍ସେସ୍ ହେଉଥାଏ ଆଉ ପିଲା ବେଶୀ ସନ୍ତାନ ସମ୍ଭାବନା ବେଶୀ ନଥାଏ। ତେଣୁ ବେଷ୍ଟ ପିରିୟଡ଼ ତା ଜୀବନରେ ହେଉଛି 23ରୁ 35 ବର୍ଷ, ଏଇ 12 ବର୍ଷ କାଳ। 12 ବର୍ଷରେ 12 ଗୁଣେ 12, 144ଟି ଚାନ୍ସ ତାକୁ ପ୍ରକୃତି ଅଫର୍ କରିଥାଏ ପିଲାଟିଏ ସନ୍ତାନ ସମ୍ଭାବନା ପାଇଁକା। ତେଣୁ ସାଧାରଣତଃ ଯାହାକୁ ଏଇ ପ୍ରୋବ୍ଲେମ୍ ଥାଏ, ସେ ତା'ର ନିକଟବର୍ତ୍ତୀ ଯିଏ ଗାଇନୋକୋଲୋଜିଷ୍ଟ ତାଙ୍କ ପାଖକୁ ଯାଏ। ଆଉ ସିଏ ତାକୁ ସାଧାରଣତଃ ସବୁ ପରୀକ୍ଷା ନିରୀକ୍ଷା କରି, ତା'ର ହିଷ୍ଟ୍ରି ନେଇ, ତା'ର ଫ୍ୟାମିଲି ହିଷ୍ଟ୍ରି, ତାର ନିଜର ହିଷ୍ଟ୍ରି, ତା'ର ମେନ୍ଷ୍ଟ୍ରୁଆଲ୍ ହିଷ୍ଟ୍ରି ଇତ୍ୟାଦି ନେଇ ତାକୁ ପରୀକ୍ଷା ନିରୀକ୍ଷା କରି, ତା'ର କିଛି ଫିଜିକାଲ୍ ପ୍ରୋବ୍ଲେମ୍ସ କିଛି ଅଛି କି, ହର୍ମୋନାଲ୍ ପ୍ରୋବ୍ଲେମ୍ କିଛି ଅଛି କି, ଆଉ ତାପରେ ଗୋଟେ ଗର୍ଭନଳୀ ସାଧାରଣତଃ ଟେଷ୍ଟ ବି କରାଯାଇଥାଏ, HSG କରି, ହଜବେଣ୍ଡର ସ୍ପର୍ମ ଟେଷ୍ଟ କରି, କିଛି ଔଷଧ ଦେଇ ମାସ ମାସ ତାଙ୍କ ପାଖରେ ଟ୍ରିଟମେଣ୍ଟ କରେଇ, ତାପରେ ଯେତେବେଳେ ସେ ଦେଖନ୍ତି ଯେ କାଫି 6 ଥର ଖଣ୍ଡେ IUI ହେଇଗଲାଣି ଆଉ ତାପରେ ସନ୍ତାନ ସମ୍ଭାବନା ହେଉନି, ତାପରେ ସେ ପଠାନ୍ତି IVF specialist ପାଖକୁ। କିନ୍ତୁ ତା ଭିତରେ ମୁଁ ଯେଉଁ କହିଲି IUI କଥାଟା, IUI ବି ସବୁ ଡାକ୍ତରମାନେ ଏଇ ମାନେ ଇଣ୍ଟ୍ରା ୟୁଟେରାଇନ୍ ଇନସେମିନେସନ୍, ଯେଉଁଠି ହଜବେଣ୍ଡର ସ୍ପର୍ମ ଟିକେ ଅସୁବିଧା ଅଛି କିମ୍ବା ସେମାନେ ଠିକ୍ ଭାବରେ ମିଶି ପାରୁନାହାନ୍ତି, ପୁରୁଷଟେ ତାର ସ୍ପର୍ମ ଡିପୋଜିଟ୍ କରିପାରୁନି, ସେଇସବୁ କ୍ଷେତ୍ରରେ IUI କରାଯାଏ ଏବଂ ସେଥିପାଇଁକା ସ୍ପେଶାଲ ଡାକ୍ତରଙ୍କ ପାଖରେ ସ୍ପେଶାଲ ଫ୍ୟାସିଲିଟି ବି ଥାଏ। ତେଣୁ ଏଇଥିରେ ହେଇଗଲେଣି ତିନି ଜଣ ଡାକ୍ତର। ଲାଷ୍ଟ ଯେତେବେଳେ ସେ IVF ପାଇଁ ଆସେ, ସେତେବେଳକୁ ଆମେ ପ୍ରାୟ third doctor.
Madam, IVF treatment ଦ୍ୱାରା ବନ୍ଧ୍ୟାଦୋଷ ଚିକିତ୍ସା କିଭଳି କରାଯାଏ?
IVF treatment?
ଦ୍ୱାରା ବନ୍ଧ୍ୟାଦୋଷ ଚିକିତ୍ସା ପ୍ରୋବ୍ଲେମର ଟ୍ରିଟମେଣ୍ଟ IVF ଦ୍ୱାରା କିଭଳି କରାଯାଏ?
ଏଇଟା ହେଉଛି the final treatment, actually final option for the doctor and for the patient both. ୟାର ନାଁ ହେଲା IVF, in vitro fertilization. ଓଡ଼ିଆରେ କହିଲେ, ତା ପୂର୍ବରୁ ମୁଁ ଟିକେ ବୁଝେଇ ଦେଉଛି ନ୍ୟାଚୁରାଲ୍ ଜିନିଷଟା କ'ଣ ଏବଂ what is IVF. ସମାଜରେ ଗୋଟେ ଭୁଲ ଧାରଣା ଅଛି ଯେ IVF ମାନେ ଟେଷ୍ଟ ଟ୍ୟୁବ୍ ବେବି ଏବଂ ବୋଧହୁଏ ଟେଷ୍ଟ ଟ୍ୟୁବ୍ରେ ପିଲାଟାକୁ କରେଇକି ତାପରେ ମାଆକୁ ଦିଆଯାଏ। ପ୍ରକୃତରେ ସେୟା ନୁହେଁ। ପ୍ରକୃତିର ନିଚ୍ଛକ ସତ କଥା ହେଉଛି, ଏଥିପାଇଁକା ଯେଉଁଟା ମିନିମମ୍ ଦରକାର ରିକ୍ୱାରମେଣ୍ଟ ହେଉଛି ତାର ଓଭମ୍, ୟାର ସ୍ପର୍ମ। ଆଉ ଯେ IVF ପୂର୍ବରୁ, IVF କେତେବେଳେ କରାଯାଏ, କେତେବେଳେ option, last option is IVF? ମନେ କରନ୍ତୁ ବହୁତ ଥର ଚେଷ୍ଟା କଲେଣି, ବାହାଘର 15-17 ବର୍ଷ ହେଇଗଲାଣି, ତଥାପି ହେଉନି। 10 ବର୍ଷ ହେଇଗଲାଣି, ଝିଅ ବି ଏଜେଡ଼ ହେଇଗଲାଣି, ପ୍ରାୟ 35 ଉର୍ଦ୍ଧ୍ୱ ହେଇଗଲାଣି କିମ୍ବା 40 ଇୟର୍ସ ବି ହେଇଗଲାଣି। ପୁରୁଷ ଲୋକର କିଛି ଏକଦମ ସ୍ପର୍ମ ନାହିଁ ବା ଅଳ୍ପ ବହୁତ ସ୍ପର୍ମ, ବହୁତ କମ୍ ସ୍ପର୍ମ ଅଛି, ଯେଉଁଠିକି ସାଧାରଣ ଟ୍ରିଟମେଣ୍ଟ ବି ଫେଲିଓର ହେଇଯାଇଛି ଏବଂ IUI treatment ମଧ୍ୟ ଫେଲିଓର ହେଇଗଲାଣି। ସେହିସବୁ କ୍ଷେତ୍ରରେ IVF ସାଧାରଣ ଜଣେ ଆଶା କରିଥାଏ।
IVF ମୁଁ ଯେମିତି କହିଲି ଗୋଟେ ଫାଇନାଲ୍ ଟ୍ରିଟମେଣ୍ଟ, ଆଉ ସେଥିପାଇଁକା ପେସେଣ୍ଟ ଆଉ ଡାକ୍ତର ପରସ୍ପର ଭିତରେ ଗୋଟେ ଭଲ ବୁଝାମଣା, ଉପଯୁକ୍ତ ବୁଝାମଣା ଦରକାର। ଯେ କଥା ହେଉଛି ଏଇଥିରେ ହେଉଛି ଆଇଭିଏଫ୍ରେ ନ୍ୟାଚୁରାଲ୍ ପଦ୍ଧତିରେ ଗୋଟିଏ ଝିଅର ୟୁଟ୍ରସ୍ ତାର ବଡ଼ିର ମିଡ୍ ଲାଇନ୍ରେ ଥାଏ, ତାର ଦୁଇପଟେ ଦୁଇଟା ଅଣ୍ଡକୋଷ, ଡିମ୍ବକୋଷ ଥାଏ ଆଉ ଦୁଇପଟେ ଦୁଇଟା ଫାଲୋପିଆନ୍ ଟ୍ୟୁବ୍ ଥାଏ। ସାଧାରଣତଃ ଯେତେବେଳେ ରେଗୁଲାର ମେନ୍ସେସ୍ ହେଉଥାଏ, ଲାଇଭ୍ ଭିଡ଼ିଓ ଷ୍ଟପ୍ଡ।
ଆମେ ଏଇଠି କରିବା, ଏଇଠି କରିବା।
ହଁ, ଯେତେବେଳେ କି ଡିମ୍ବାଣୁଟି ନିଃସୃତ ହୁଏ ପ୍ରାୟ ମଝିଆମଝି ସମୟରେ ବା 14 ଦିନକୁ, ମେନ୍ସେସ୍ର 14th ଡେକୁ, ସେତେବେଳେ ଫାଲୋପିଆନ୍ ଟ୍ୟୁବ୍ଟୁ ଯଦି ଖୋଲା ଥାଏ ତାହେଲେ ସେ ତାକୁ ଧରେ ଆଉ ତାରି ଭିତରେ ହିଁ ଡିମ୍ବାଣୁ ଶୁକ୍ରାଣୁ ମିଳନ ହେଇଥାଏ। ଯଦି ଫାଲୋପିଆନ୍ ଟ୍ୟୁବ୍ ବନ୍ଦ ଅଛି, ତାହେଲେ ସାରା ଜୀବନ ଚେଷ୍ଟା କଲେ ବି ଡିମ୍ବାଣୁ ଶୁକ୍ରାଣୁ ମିଳନ ହେଇପାରିବନି। ସିଏ ହେଉଛି ମାନେ ଏଇଟା ହେଉଛି ଗୋଟେ ମଷ୍ଟ ଯେ ଫାଲୋପିଆନ୍ ଟ୍ୟୁବ୍ ଖୋଲା ଥିଲେ ଡିମ୍ବାଣୁ ଯଦି ଠିକ୍ଠାକ୍ ଅଛି। ଡିମ୍ବାଣୁ ଠିକ୍ଠାକ୍ ରହିବାର ମତଲବ କ'ଣ? ତାମାନେ ପ୍ରତି ମାସରେ ଜଣେ ଚାହୁଁ ବା ନ ଚାହୁଁ ଛେକେ ପରେ ଛେକେ ଡିମ୍ବାଣୁ ବନିକିରି ଖତମ, ସରିଯାଉଛି। ଯେମିତି ଗୋଟେ ଗଛରେ ଫୁଲ ଯେମିତି ଫୁଟୁଥାଏ ଛେକେ ପରେ ଛେକେ, କଢ଼ ଯେମିତି ଫୁଟିକିରି ଫୁଲ କରୁଥାଏ, ସେମିତି 13 ବର୍ଷରୁ 45 ବର୍ଷ ଭିତରେ ପ୍ରତି ମାସରେ ପ୍ରାୟ 400, ମାନେ ଏଇଟା ହେଲା 32 into 12, 200, 384 times ବା 400 ଟାଇମ୍ସ ଯେତେବେଳେ ତାର ଡିମ୍ବାଣୁ ନିଃସୃତ ହେବ, ପ୍ରତ୍ୟେକ 14 ଦିନକୁ ପ୍ରାୟ ମଝିଆମଝି ଦିନରେ ସେ ଗୋଟିଏ ଡିମ୍ବାଣୁ ନିଃସୃତ ହୁଏ। ଏ ମାସରେ ପ୍ରାୟ ଲେଫ୍ଟ ସାଇଡ଼୍ରେ ହେଲେ ଆର ମାସରେ ରାଇଟ୍ ସାଇଡ଼୍ରେ। ଗର୍ଭନଳୀ ତାକୁ ଅନେଇକି ବସିଥାଏ, ସେ ତାକୁ ଧରି ପକାଏ ଏବଂ ସେତିକି ଭିତରେ, କାରଣ ଏଇ ଯେଉଁ ଡିମ୍ବାଣୁଟି ନିଃସୃତ ହେଲା ତାର ଲାଇଫ୍ ହେଉଛି ମାତ୍ର 24 ଘଣ୍ଟା। ତାରି ଭିତରେ ଡିମ୍ବାଣୁ ଶୁକ୍ରାଣୁ ମିଳନ ହେଲେ ହଜବାଣ୍ଡ ୱାଇଫ୍ ମିଶିବେ, ଆଡେକ୍ୱେଟ୍ ଗୁଡ୍ ନମ୍ବର ସ୍ପର୍ମ ଥିବ, କାରଣ ପ୍ରତ୍ୟେକ ଡିମ୍ବାଣୁ ଚାରିପଟେ 50,000 ସ୍ପର୍ମର କନସେନ୍ଟ୍ରେସନ୍ ଦରକାର ଗୋଟେ ଠିକ୍ ଭାବରେ ଫର୍ଟିଲାଇଜେସନ୍ ହେବା ପାଇଁକା। ଫର୍ଟିଲାଇଜେସନ୍ଟି ଗର୍ଭନଳୀ ଭିତରେ ହୁଏ। ତାପରେ 3 ଦିନ ଲାଗେ ଫର୍ଟିଲାଇଜଡ ଯେଉଁଟା ଏମ୍ବ୍ରିଓ, ତାକୁ 3 ଦିନ ଲାଗେ, ବଢ଼ୁଥିବ ଗଢ଼ୁଥିବ, 1କୁ 2, 2 4 କରିକି 3 ଦିନ ଲାଗେ ୟୁଟ୍ରସ୍ ଭିତରେ ଯିବା ଯାଇକି ପହଞ୍ଚିବା ପାଇଁକା। ସେଠି ଗୋଟେ ସ୍ପେଶାଲ ପ୍ରକ୍ରିୟା ମାଧ୍ୟମରେ ନିଜକୁ ପ୍ରସ୍ତୁତ କରି ରଖିଥାଏ ଏଣ୍ଡୋମେଟ୍ରିୟମ୍ ବା ୟୁଟ୍ରସ୍ର ଲାଇନିଂ। ତାରି ଭିତରେ ହିଁ ଡିମ୍ବାଣୁ, ମାନେ ଏଇ ଯେଉଁ ଭ୍ରୂଣଟି ପ୍ରତିଷ୍ଠା ଲାଭ କରେ ଏବଂ ତାପରେ 9 ମାସ ତ ବଢ଼ିକି ତାପରେ ପିଲା ଜନ୍ମ ହୁଏ। ତେଣୁ ଆଇଭିଏଫ୍ର ହେଉଛି ଯେତେବେଳେ ଡିମ୍ବାଣୁ ଶୁକ୍ରାଣୁ ମିଶି ପାରୁନାହାନ୍ତି, କୌଣସି କାରଣରୁ ଅସୁବିଧା ହେଉଛି ଏବଂ ତା ଭିତରେ ଗୋଟେ ପ୍ରୋବ୍ଲେମ୍ ସୃଷ୍ଟି ହେଇଛି, ତାକୁ ଦୂର କରିବା ପାଇଁକା ଆମେ ଆଇଭିଏଫ୍ କରିଥାଉ। ଆଉ ଯେତେବେଳେ ବହୁତ ଆଇଭିଏଫ୍ ମନେ କରନ୍ତୁ କିଛି ଦେର୍ ଆର୍ ସର୍ଟନ୍ କେସେସ୍ ଯେଉଁଗୁଡ଼ା କହନ୍ତି ଅନଏକ୍ସପ୍ଲେନ୍ଡ ଇନଫର୍ଟିଲିଟି, କିଛି କାରଣ ବାହାରୁନି କିନ୍ତୁ ଦେଖିଲା ବେଳକୁ ଡିମ୍ବାଣୁ ଶୁକ୍ରାଣୁ ମିଳନ ହେଇପାରୁନି ବା ପିଲା ରହିପାରୁନି, ସେତେବେଳେ ମଧ୍ୟ କରାଯାଏ। ଆହୁରି କେତେ କେସ୍ ଅଛି ଯେଉଁଠିକି ମନେ କରନ୍ତୁ ଗୋଟେ ୟୁଟ୍ରସ୍ର ସେ ଯେଉଁ ଲାଇନିଂ ଭିତରେ, ଏଣ୍ଡୋମେଟ୍ରିଆଲ ଲାଇନିଂ ଭିତରେ ଯଦି ଗୋଟେ ପଲିପ୍ ଅଛି, କିଛି ଗୋଟେ ଗ୍ରୋଥ୍ ଅଛି ଯେଉଁଥିରେ କି ମିଶି ପାରୁନି, କିମ୍ବା ବହୁତ କମ୍ ଏଗ୍ ଅଛି, ବହୁତ କମ୍ ସ୍ପର୍ମ ଅଛି, ତାକୁ ମଧ୍ୟ ଏଇ ଯେଉଁ ସ୍ପେଶାଲ ପଦ୍ଧତି ଆଇଭିଏଫ୍ ମାଧ୍ୟମରେ ଡିମ୍ବାଣୁଟି ଆମେ କଲେକ୍ଟ କରୁ ସ୍ତ୍ରୀ ଲୋକ ଦେହରୁ, ପୁରୁଷ ତାର ସ୍ପର୍ମ ଦାନ କରେ, ଏଇ ଦୁଇଟିକୁ ବାହାରେ, ଶରୀର ବାହାରେ ଯେଉଁ ମିଳନ କରାଯାଏ, ଭ୍ରୂଣଟି ସୃଷ୍ଟି କରାଯାଏ ଲାବୋରେଟୋରୀରେ 3ରୁ 5 ଦିନ, 2ରୁ 5 ଦିନ ଭିତରେ, ତାକୁ କହନ୍ତି ଆଇଭିଏଫ୍ ବା ଇନଭିଟ୍ରୋ ଫର୍ଟିଲାଇଜେସନ୍। ସେଇ ଫର୍ଟିଲାଇଜ ଏମ୍ବ୍ରିଓକୁ ନେଇକରି ଯେତେବେଳେ ସ୍ଥାପନା କରାଯାଏ ଗର୍ଭ ଗୃହ ଭିତରେ, ସେଟା ହେଲା ଟେଷ୍ଟ ଟ୍ୟୁବ୍ ବେବି ସୃଷ୍ଟି ହୁଏ।
ମ୍ୟାଡ଼ାମ, ସବୁ ମହିଳାଙ୍କ ଆଇଭିଏଫ୍ ଟ୍ରିଟମେଣ୍ଟ ଦ୍ୱାରା ଚିକିତ୍ସା କରାଯାଇପାରିବ?
ସମସ୍ତଙ୍କର କହୁଛନ୍ତି? ହଁ, ନିଶ୍ଚୟ ସମସ୍ତଙ୍କର ଆଇଭିଏଫ୍ ଟ୍ରିଟମେଣ୍ଟ କରାଯାଇପାରିବ, ପ୍ରୋଭାଇଡେଡ଼ ଯାହା ହେଲେ ବି ମନେ କରନ୍ତୁ ଜଣେ ବହୁତ ଧନୀ, ବହୁତ ସୁନ୍ଦର, ସବୁ କଥା, ସବୁ ଅର୍ଗାନ ବହୁତ ସୁନ୍ଦର, ଭଲ ଲାଗୁଛି, କିନ୍ତୁ ଦେଖିଲା ବେଳକୁ ତାର ୟୁଟ୍ରସ୍ଟା ଠିକ୍ ନାହିଁ କୌଣସି କାରଣରୁ, ୟୁଟ୍ରସ୍ ବହୁତ ଛୋଟ ଅଛି, ତାକୁ କୁହନ୍ତି ଇନକମ୍ପିଟେଣ୍ଟ ୟୁଟ୍ରସ୍, ଯେଉଁଠି ୟୁଟ୍ରସ୍ ଛୋଟ ଅଛି ବା କାହାର ଏତେ କଞ୍ଜେନିଟାଲ ମାଲଫର୍ମେସନ୍ ଅଛି ଯେ ତା ଭିତରେ କ୍ୟାଭିଟି ହିଁ ମାନେ ମିଳିବା ଅସମ୍ଭବ, ପିଲା ହୁଏତ ବଢ଼ିପାରିବନି ସେ କ୍ୟାଭିଟି ଯଦି ଠିକ୍ ନାହିଁ, ନନ୍ କାନାଲାଇଜଡ କହନ୍ତି ତାକୁ, non canalized cervix, non canalized vagina, ଏସବୁ କ୍ଷେତ୍ରରେ ଆଗରୁ ଟିକେ ଅପରେସନ୍ କରିକି ସବୁ ରାସ୍ତାଟା ଠିକ୍ କରାଯାଏ, ତାପରେ ଭ୍ରୂଣଟା ପ୍ରତିରୋପଣ କରାଯାଏ। ଆହୁରି ବହୁତ ପ୍ରକାର ସିଚୁଏସନ୍ ଅଛି। The first and foremost is the uterus should be good.
ତେଣୁ ମୋର ଏକ୍ସପିରିଏନ୍ସ ଫଳରେ ମୁଁ ଆଜି ମାନେ ଏଇ ଗୋଟେ it's a punch line, ମୁଁ ସେଇଟା କହିପାରେ ଯେ if you have got a good uterus between 18 to 80 years of age, a pregnancy is always possible. 18 ବର୍ଷରୁ 80 ବର୍ଷ ଭିତରେ ଯଦି ଆପଣଙ୍କର ଗର୍ଭାଶୟ ଭଲ ଅଛି ଆଉ ଗର୍ଭଗୃହ ଠିକ୍ଠାକ୍ ଅଛି, ତାହେଲେ 18ରୁ 80 ବର୍ଷ ଭିତରେ ବି ଗୋଟେ ଭ୍ରୂଣରୋପଣ ସମ୍ଭବ ଏବଂ ଗୋଟେ ଟେଷ୍ଟ ଟ୍ୟୁବ୍ ବେବି ହେଇପାରିବ।
ମ୍ୟାଡ଼ାମ, ଟେଷ୍ଟ ଟ୍ୟୁବ୍ ବା ଆଇଭିଏଫ୍ ଟ୍ରିଟମେଣ୍ଟ କେତେ ପ୍ରକାରର?
ଆଇଭିଏଫ୍ ତ ଆଇଭିଏଫ୍ ଗୋଟିଏ ପ୍ରକାରର। ତାମାନେ ଦେଖନ୍ତୁ, ମାନେ ଅନେକ ଲୋକଙ୍କ ମନରେ ଯେଉଁ କେତେ ଗୁଡ଼େ ଭୁଲ ଧାରଣା ଅଛି, ତାକୁ ଦୂର କରିବା ପାଇଁକା ମୁଁ ଆପଣଙ୍କୁ ସିମ୍ପଲ୍ ଅର୍ଥରେ ବୁଝେଇ ଦେଉଛି ଯେ ମନେ କରନ୍ତୁ ଜଣେ ଆପଣଙ୍କର ଗୋଟେ ଆମର ଆପଣଙ୍କର ଗୋଟେ ଜମି ମୋର ଜମି ପାଖରେ ଅଛି। ଆପଣ ତାକୁ ଚାଷବାସ କଲେ, ମୁଁ ବି ଚାଷ କଲି, ହଳ ଲଗେଇଲି, ତାପରେ ଆପଣ ଯାଇକି ଧାନ ନିଜେ ବୁଣିଦେଲେ। ତାପରେ ସେଥିରୁ ବି ଧାନ ଉଠିଲା। ମୁଁ ତାକୁ ନେଇ ତଳା ପକେଇକି ତାର କେତେ ଦିନ ପରେ ଆଣି ତଳା ରୋପଣ କଲି। ଆଇଭିଏଫ୍ ହେଉଛି ସେଇ ତଳା ରୋପଣ, ବାହାରେ ବନୁଛି, ଭିତରେ ଆଣିକି ତାପରେ ରୋପଣ କରୁଛନ୍ତି। ଆଉ ଆଇଭିଏଫ୍ ସେଇ ଗୋଟିଏ ପ୍ରକାର, କିନ୍ତୁ ଇକ୍ସି ଯେଉଁ ପଦ୍ଧତିଟା, ସେଇଟା ହେଉଛି ଗୋଟେ latest development, great relief for the men with sorry, oligozoospermia, obstructive azoospermia. ଯେଉଁମାନଙ୍କର ମନେ କରନ୍ତୁ ଅବଷ୍ଟ୍ରକ୍ଟିଭ୍ ଆଜୋସ୍ପର୍ମିଆ ଗୋଟେ special condition in a male, ଯେଉଁଥିରେ କି ଶୁକ୍ରାଣୁ ବନୁଛି କିନ୍ତୁ ଶୁକ୍ରାଣୁ ନିଃସୃତ ହେଇପାରୁନି। କାହିଁକି ନା ସେ ଯେଉଁ ଶୁକ୍ରାଣୁ ଯେଉଁ ନଳୀଟା ସେଟା ବନ୍ଦ ହେଇଯାଇଛି, ଭାସ୍ ସେଇଟା କୌଣସି ମତେ ବନ୍ଦ ହେଇଯାଇଛି। ଆମେ ସେଇଠି କ'ଣ କରୁ ନା ତାର ସ୍ପର୍ମଟାକୁ ଆମେ ରିଟ୍ରିଭ୍ କରୁ ବାଇ ଇଞ୍ଜେକ୍ସନ୍, ମାନେ ତାକୁ ସିରିଞ୍ଜରେ ବାହାର କରିକିରି ତାକୁ ରିଟ୍ରିଭ୍ କରାଯାଏ ଏବଂ ଗୋଟିଏ ଦୁଇଟି ଯଦି ସ୍ପର୍ମ ବି ଥିବ, ଗୋଟିଏ ଦୁଇଟି ଏଗ୍ ସାଙ୍ଗରେ ତାକୁ ମିଳନ କରାଯାଏ। ସେଟା ହେଉଛି ଗୋଟେ ମେକାନିକାଲ ପଦ୍ଧତିରେ ଡିମ୍ବାଣୁ ଭିତରେ ଶୁକ୍ରାଣୁଟାକୁ ଯୋଡ଼ି ଦିଆଯାଏ। ଆଉ ଆପଣ ମାନେ ଗୋଟେ ଲାଇଟର ଭେନ୍ରେ କୁହାଯାଇପାରେ, ଯେଉଁଠି ଆଇଭିଏଫ୍ ହୁଏ, ସେଠି ମନେ କରନ୍ତୁ ଜଣଙ୍କର ଚାରିଟି ଏଗ୍ ବାହାରିଲା, ଆମେ ଚାରିଟି ଏଗ୍ ଚାରିପଟେ ସ୍ପର୍ମ ସବୁ ୱାନ୍ is ପ୍ରାୟ 1 ଲାଖ ସ୍ପର୍ମ କନସେନ୍ଟ୍ରେସନରେ ଗୋଟେ ଗୋଟେ ଡ୍ରପ୍ ପକାଇ ଦେଉ। ତେଣୁ ସେମାନେ ତାଙ୍କ ଓଭରନାଇଟ୍ ସେମାନେ ପରସ୍ପରକୁ ବାଛିକିରି ଯିଏ ଯାହାର ମିଶିଗଲା, ଗୋଟିଏ ଡିମ୍ବାଣୁ ଗୋଟେ ଶୁକ୍ରାଣୁ, it's kind of a love marriage. କିନ୍ତୁ ଏଥିରେ ହେଉଛି, ମାନେ ଇକ୍ସିଟା ହେଉଛି ଗୋଟେ ଲାଇଟର ଭେନ୍ରେ, it's an arrange marriage. ଆପଣ ଗୋଟେ ସ୍ପର୍ମ ଠିକ୍ କଲେ ଯେଉଁଟା ଭଲ ଲାଗୁଛି, ଗୋଟେ ସ୍ପର୍ମ ଯେଉଁ ଏଗ୍ ମିଳିଲା ତାକୁ ନେଲେ। ଯେଉଁମାନଙ୍କର ବହୁତ କମ୍ ସ୍ପର୍ମ ଅଛି, ସେଟା ଅବଷ୍ଟ୍ରକ୍ଟିଭ୍ ଆଜୋସ୍ପର୍ମିଆରେ ଆପଣ ଇଞ୍ଜେକ୍ସନରେ, ମାନେ ସିରିଞ୍ଜରେ ରିଟ୍ରିଭ୍ କରନ୍ତୁ ବା ସିଏ ନିଜେ ଯେଉଁଟା ଆମକୁ ଡିପୋଜିଟ୍ କରେଇଥିବେ ଯେଉଁ ସ୍ପର୍ମ ସାମ୍ପଲ୍ ତାଙ୍କର, ସେଇଥିରୁ ଆମେ ବେଷ୍ଟ ସ୍ପର୍ମଟେ କାଢ଼ି ତାକୁ ମେକାନିକାଲ ପଦ୍ଧତିରେ ଗୋଟା ଗୋଟା sperm head with egg head ଯୋଡ଼ି ଦିଆଯାଏ। ସେଟା ହେଉଛି ଏଟା ଲଭ୍ ମ୍ୟାରେଜ୍, ଏଟା ଆରେଞ୍ଜ ମ୍ୟାରେଜ୍ ଭଳିଆ। କିନ୍ତୁ ଦୁଇଟାରେ ପ୍ରାୟ ଦୁଇଟା ଯାକ ପଦ୍ଧତିରେ in good hands your endo ଯିଏ ଆପଣଙ୍କର ଲ୍ୟାବ୍ ଇନଚାର୍ଜ, ସେ ବହୁତ ଭଲ ଯାହାଙ୍କର ହ୍ୟାଣ୍ଡ ଥିବ, ଦୁଇଟା ଯାକ ପଦ୍ଧତିରେ ପ୍ରାୟ ସକ୍ସେସ୍ ରେଟ୍ ଦୁଇଟା ଯାକରେ ସମାନ।
ମାନେ ଆଇଭିଏଫ୍ ପଦ୍ଧତିରେ ଯଦି ଜଣେ ଲେଡି ପ୍ରେଗନେଣ୍ଟ ହେଉଛି, ତାହେଲେ କ'ଣ ସବୁ ମେଡିକାଲ ଟେଷ୍ଟ କରିବାକୁ ପଡ଼େ ଏଇ 9 ମନ୍ଥ ଭିତରେ?
ଆଇଭିଏଫ୍ ତ ସେଟା ଫାଇନାଲ୍ ଟେଷ୍ଟିଂ। ଆମେ ଯେତେବେଳେ ଟେଷ୍ଟ କରାଉ, ଯେତେବେଳେ ମାନେ she will go to the OT, OT ଯିବା ପୂର୍ବରୁ ତାଙ୍କ ଦୁଇ ଜଣଙ୍କର, ମାନେ ହଜବାଣ୍ଡ ୱାଇଫ୍, ତା ପୂର୍ବରୁ ଟେଷ୍ଟ ହେଇସାରିଥାଏ ତାଙ୍କର ଯେଉଁ ସେକ୍ସୁଆଲି ଟ୍ରାନ୍ସମିଟେଡ଼ ଡିଜିଜ୍ କିଛି ଅଛି କି, is she carrying, ସେଇ ହିସାବରେ କିଛି ଅଛି କି, ତାଙ୍କର ଦୁଇ ଜଣଙ୍କର ବ୍ଲଡ଼ ଗ୍ରୁପ୍, ତାଙ୍କର ହିମୋଗ୍ଲୋବିନ୍, ତାର ହେଲ୍ଥ ଷ୍ଟେଟସ୍, ତାର ବ୍ଲଡ଼ ସୁଗର, ଯଦି ଆଗରୁ ବହୁତ ଓଜନ ଥିବେ ତାହେଲେ ତାକୁ କମେଇବାର ଆମେ ବନ୍ଦୋବସ୍ତ କରିଥାଉ, ମେଡ଼ିସିନ ଦିଆ ହେଇଥାଏ। ଏଗ୍ ଯଦି କମ୍ କ୍ୱାଲିଟିର ହେଇଥିବ, ମାନେ ଯେତେବେଳେ 35 ଇୟର୍ସ ପରେ ନ୍ୟାଚୁରାଲି ଏଗ୍ର ନମ୍ବର ଆଉ କ୍ୱାଲିଟି, କ୍ୱାଣ୍ଟିଟି ଆଣ୍ଡ କ୍ୱାଲିଟି ଦୁଇଟା ଯାକ କମି କମି ଯାଉଥାଏ, ତାକୁ ବଢ଼ାଇବା ପାଇଁକା ବି ମେଡ଼ିସିନ୍ସ ଅଛି। ତାର କ୍ୱାଲିଟି ଆଉ କ୍ୱାଣ୍ଟିଟି ଦୁଇ ଯାକ ବଢ଼ାଇବା ପାଇଁକା। ଯଦି ସ୍ପର୍ମର କିଛି କ୍ୱାଲିଟି କ୍ୱାଣ୍ଟିଟି କମ୍ ଅଛି, ତାକୁ ବି ମେଡ଼ିସିନ ଦିଆଯାଇକରି ତାର ଏନହାନ୍ସମେଣ୍ଟ ପାଇଁକା ଆମେ ଦେଇଥାଉ। ତାପରେ କିଛି ଯଦି ମେଡ଼ିକାଲ ପ୍ରୋବ୍ଲେମ୍ସ ଅଛି, ଯଥା ବ୍ଲଡ଼ ପ୍ରେସର, ଡାଇବେଟିସ୍ ଇତ୍ୟାଦି, ଏଗୁଡ଼ାକ ମାନେ ପ୍ରେଗନେନ୍ସି ହେଇସାରିଲା ପରେ ବ୍ଲଡ଼ ପ୍ରେସର ଆଉ ଡାଇବେଟିସ୍ ଯେଉଁଗୁଡ଼ା ମେଡ଼ିକାଲ ପ୍ରୋବ୍ଲେମ୍, ସେମାନେ କମ୍ପ୍ଲିକେଟ୍ କରିଦିଅନ୍ତି ପ୍ରେଗନେନ୍ସିଟାକୁ ଆଉ ସେଇଟା ବି ବଢ଼ିଯାଏ ପ୍ରେଗନେନ୍ସିରେ। ତେଣୁ ତାକୁ ବି ଠିକ୍ କରାଯାଏ। ସବୁ ପ୍ରକାରେ ପୁରା କିଛି ଇନଫେକ୍ସନ୍ ଯଦି ଅଛି ଲୋକାଲି, ତାକୁ ତାର ଟ୍ରିଟମେଣ୍ଟ କରାଯାଏ। ଏଇସବୁ ବିଭିନ୍ନ ପ୍ରକାର ସବୁ ଟ୍ରିଟମେଣ୍ଟ କରିଦେଇ ସାରିଲା ପରେ ଆମେ ଆବସୋଲ୍ୟୁଟଲି ସିଓର ହଉ ଯେ ଏଇ ଯେଉଁ ପେସେଣ୍ଟକୁ ନେଉଛୁ ତାର ସମ୍ଭାବନା, ସନ୍ତାନ ସମ୍ଭାବନା ପୂର୍ଣ୍ଣ ମାତ୍ରାରେ ଅଛି, ତେବେ ଯାଇକି ତାକୁ ତାଙ୍କର କନସେଣ୍ଟ ନେଇକିରି କରାଯାଏ।
ମାନେ ଆଇଭିଏଫ୍ ଥରେ ପ୍ରେଗନେଣ୍ଟ ହେଲା ପରେ, ଯୋଉ ଲେଡି ପ୍ରେଗନେଣ୍ଟ ହେଲା, ସେଇଟା ତାକୁ ଡେଲିଭରି ପାଇଁ କ'ଣ କ'ଣ ସବୁ ନେବାକୁ ପଡ଼େ ସେଇ 9 ମନ୍ଥ କ'ଣ ପ୍ରିକସନ୍ ନେବାକୁ?
ନ୍ୟାଚୁରାଲି ଗୋଟେ ଆଇଭିଏଫ୍ ବେବି ଗୋଟେ ଚାହେତି ବଚ୍ଚା, ମାନେ ସେ ଚାହିଁକିରି ବହୁତ ଚାହିଁଲା ପରେ ଏ ପିଲାଟା ହେଉଛି। ତେଣୁ ଡାକ୍ତର ପାଇଁକା ବି ଏଇଟା ବହୁତ ବଡ଼ ଚ୍ୟାଲେଞ୍ଜ। ଆଉ ଦୁଇ ଜଣଙ୍କ ପାଇଁକା ଗୋଟେ ଆଇଭିଏଫ୍ ବେବି ଯେତେବେଳେ ସୃଷ୍ଟି ହେଉଛି, ସେତେବେଳେ ବହୁତ ବଡ଼ କଥା। ତେଣୁ ଟିକେ ସ୍ପେଶାଲ କେୟାର ନେବାକୁ ପଡ଼େ, କାରଣ ଆପଣ ସମସ୍ତେ ଜାଣିଛନ୍ତି ଯେ ଯେତେ ପ୍ରେଗନାନ୍ସି ଅଛି ଦୁନିଆରେ, ପ୍ରାୟ 10% they end up in abortion। କ'ଣ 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 ବା କାରଣ, କୌଣସି ନା କୌଣସି କାରଣରୁ ଆବର୍ସନ୍ ବି ହେଇପାରେ। ତେଣୁ ଏମାନଙ୍କ ସ୍ପେଶାଲ ପ୍ରିକସନ୍ ତ ଆଗରୁ ଆମେ ନେଇଥାଉ, ଯେମିତି ଯେଉଁ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ, ଇନଫେକ୍ସନ୍ ଗୁଡ଼ାକ ତାକୁ ଆବର୍ସନ୍ କରିବାରେ ମାନେ ହେଲ୍ପ କରନ୍ତି ବା ପିଲା ବଢ଼ିବାରେ ଅସୁବିଧା କରନ୍ତି, ସେସବୁକୁ ଆମେ ସ୍ପେଶାଲ ପ୍ରିକସନ୍ ନେଇଥାଉ। ତା ଛଡ଼ା ତାକୁ କେତେ ଗୁଡ଼ାକ ସବୁ ବ୍ୟାକଅପ୍, ହର୍ମୋନାଲ ବ୍ୟାକଅପ୍ ବି ଦେବାକୁ ପଡ଼େ। ତେଣୁ ସେ ହର୍ମୋନାଲ ବ୍ୟାକଅପ୍, ତାପରେ ଟିକେ ଜଲ୍ଦି ଜଲ୍ଦି ଟିକେ ଆଣ୍ଟିନାଟାଲ ଚେକଅପ୍ କମ୍, ମାନେ ମୋର୍ ଫ୍ରିକ୍ୱେଣ୍ଟଲି। ତାପରେ ଖାଇବା ପିଇବା, ଯେମିତିକି ବହୁତ ଓଜନ ବଢ଼ିବନି। ସେମାନେ ଅତି ବେଶୀ କେୟାର ନେବାକୁ ଚେଷ୍ଟା କରନ୍ତି ଏବଂ ବହୁତ ସମୟରେ ବହୁତ ବହୁତ ଓଜନ ବଢ଼ିଯାଏ, ଯେଉଁଗୁଡ଼ାକ କି ଠିକ୍ ନୁହେଁ। ଆମେ ସେସବୁ କହିଥାଉ। ଖାଇବା ପିଇବା, ମେଡ଼ିସିନ କେମିତି ଖାଇବ, କ'ଣ କରିବ, କେମିତି ପ୍ରିକସନ୍ ନେବ, କ'ଣ କରିବ, କ'ଣ ନ କରିବ। ଯେମିତିକି କେତେ ଗୁଡ଼ା ଭାଇରାଲ ଡିଜିଜେସ୍ ଅଛି ଯେଉଁଗୁଡ଼ାକ ଜଣାପଡ଼େନି, କିନ୍ତୁ ଯେମିତିକି ମିଳିମିଳା, ହାଡ଼ଫୁଟି, ଏଗୁଡ଼ା ଭାରି ଡେଞ୍ଜରସ୍। ଯଦି ମାଆକୁ ହେଇଗଲା, ତାହେଲେ ପିଲାର ଆବନର୍ମାଲିଟି ହେଇପାରେ। ଆମେ ସବୁବେଳେ କହୁ ଯେ ସେସବୁଠୁ ଦୂରରେ ରହିବ ଆଉ ଯେମିତି ରୋଗ ବୈରାଗ ହେବନି, ଏମିତି ଖାଦ୍ୟପତ୍ର ଖାଇବ ଯେମିତିକି ତାର ପେଟ ଖରାପ କରିବନି, କାରଣ ବାନ୍ତି ଫାନ୍ତି ହେଇକିରି ପୁଣି ଇଣ୍ଟ୍ରା ଆବଡୋମିନାଲ ପ୍ରେସର ବଢ଼ିଯାଏ ଏବଂ ଡିହାଇଡ୍ରେସନ୍ ଏଟସେଟ୍ରା ସବୁ ହେବାର ଚାନ୍ସ ଥାଏ। ତେଣୁ ସେଗୁଡ଼ାକଠୁ ଦୂରରେ ରହିବ। ଆଉ ତାପରେ ଠିକ୍ ଟାଇମ୍ରେ ଆମେ ଯେତେବେଳେ ଗାଇଡ଼ କରିଦେଇକି ଫାର୍ଷ୍ଟ ଟ୍ରିମେଷ୍ଟର, ସେକେଣ୍ଡ ଟ୍ରିମେଷ୍ଟର, ବେଳେବେଳେ ଏମିତି ହୁଏ ଯେ ଆମେ ସେକେଣ୍ଡ ଟ୍ରିମେଷ୍ଟରରେ ଏଣ୍ଟର କଲା ବେଳକୁ, ମାନେ 3 ମାସ, ପ୍ରଥମ 3 ମାସ ସରିଲା ପରେ ପ୍ରାୟ ସବୁ ଆବର୍ସନର ଚାନ୍ସ ପଳେଇ ଯାଇଥାଏ। ତଥାପି ଦ୍ୱିତୀୟ ଟ୍ରାଇମେଷ୍ଟରରେ ଆଉ ଗୋଟେ ଥାଏ ସର୍ଭାଇକାଲ ଇନକମ୍ପିଟେନ୍ସ, ମାନେ ୟୁଟ୍ରସ୍ର ମୁହଁଟା ମନୁ ମନୁ ଖୋଲି ଯାଇକି ଆବର୍ସନ ହେଇଯାଏ। ଏଇଥିରେ ବି ସାଧାରଣତଃ ଟ୍ୱିନ୍ସ, ଟ୍ରିପ୍ଲେଟ୍ ହେବାର ବେଶୀ ଚାନ୍ସ ଥାଏ, ତେଣୁ ଟିକେ ବେଶୀ ପ୍ରିକସନ୍ ନିଆଯାଏ। ଆମେ ସର୍ଭାଇକାଲ ଏନସର୍କ୍ଲାଜ ଷ୍ଟିଚେସ୍, ଯେଉଁଥିରେ କି ୟୁଟ୍ରସ୍ର ମୁହଁଟାକୁ ଗୋଟେ ଷ୍ଟିଚ୍ ପକାଇ ବାନ୍ଧି ଦିଆଯାଏ, ସେ ଗୋଟେ ସ୍ପେଶାଲ ପ୍ରିକସନ୍ ନିଆଯାଏ। ଆଉ ତାପରେ ଯେମିତି ପ୍ରିମାଚୁର ପେନ୍ ହେବନି, ସେଥିପାଇଁକା ସ୍ପେଶାଲ ମେଡ଼ିସିନ ଦିଆଯାଏ ଏବଂ ସମୟର ପୂର୍ବରୁ ଯେଉଁ ଡେଟ୍ ଅଛି, ଗୋଟେ ଡେଟ୍ ଫିକ୍ସ କରି 37 ୱିକ୍ସ ବେଳକୁ, ପ୍ରାୟ 37, 38 ୱିକ୍ସ ବେଳକୁ ନିଶ୍ଚୟ ସିଜରିଆନ୍ କରିକି ବାହାର କରିଦିଆଯାଏ।
ମ୍ୟାଡ଼ାମ, ଆଇଭିଏଫ୍ ଟ୍ରିଟମେଣ୍ଟ ଦ୍ୱାରା ପ୍ରେଗନେଣ୍ଟ ଲେଡିମାନଙ୍କ ପାଇଁ ଡୁ ଆଣ୍ଡ ଡୋଣ୍ଟସ୍ ମ୍ୟାଡ଼ାମ, ଆପଣ କ'ଣ କହିବେ?
Do and don'ts ତ ମୁଁ ଯାହା ସବୁ ଏଇ ପୂର୍ବରୁ ଯାହା କହିଲି, ତା ଭିତରେ ବହୁତ do and don'ts ଅଛି। ଡୁ ହେଉଛି it's a commitment. You have committed for a test tube baby, so ଆପଣଙ୍କୁ ଡାକ୍ତର ମାନେ ଯାହା ପରାମର୍ଶ ତାକୁ ନିଶ୍ଚୟ ମାନିବାକୁ ପଡ଼ିବ। ଆଉ ଔଷଧପତ୍ର, ବେଳେବେଳେ ପ୍ରେଗନେନ୍ସି ଯେମିତି ହେଇଗଲା ଟେଷ୍ଟ ଟ୍ୟୁବ୍ ବେବିରେ, ଘର ଲୋକ ସବୁ ଭାବନ୍ତି ତ ହେଇଗଲାଣି, ଆଉ କ'ଣ ଏତେ ପ୍ରିକସନ୍ କାହିଁକି କ'ଣ ନେବାକୁ ପଡ଼ିବ? କିନ୍ତୁ ସେସବୁ ନୁହେଁ, it's a commitment. ତେଣୁ ନିଜେ ବି ବୁଝିବା ଦରକାର ତାର ଗୁରୁତ୍ୱ ଯେ ଏଇଟା କେତେ ବଡ଼ ଗୋଟେ ଆସିଷ୍ଟେଡ୍ ରିପ୍ରଡକ୍ସନ୍ ଟେକ୍ନିକ୍, ମାନେ ନିଜେ ହେଇପାରିନଥାନ୍ତା ଆଉ ଏଇ ପଦ୍ଧତି ଦ୍ୱାରା ଆପଣଙ୍କର କରାହେଉଛି। ତେଣୁ ସେଇ ଅନୁସାରେ ଖାଇବା ପିଇବା ସବୁର ଯେମିତି ଠିକ୍ ଭାବରେ ଖାଇବା ପିଇବା, ମେଡ଼ିସିନ ନେବା, ତାପରେ ଟିକେ ଏକ୍ସଟ୍ରା ରେଷ୍ଟ ନେବା, ଡାକ୍ତରକୁ ମଝିରେ ମଝିରେ ଆସି ଦେଖେଇବା, ତାପରେ ଯେମିତି ରୋଗ ବୈରାଗ ହେବନି। ଯେମିତି କାହାର କାହାର ଯେଉଁମାନଙ୍କ ଫ୍ୟାମିଲି ହିଷ୍ଟ୍ରି ଅଛି ଡାଇବେଟିସ୍, ହାଇପର ଟେନସନ୍, ତାକୁ ଏଇ ପ୍ରଥମ ଥର ପାଇଁକା ହେଇପାରେ ଗୋଟେ ପ୍ରେଗନେନ୍ସିରେ ଗେଷ୍ଟେସନାଲ ଡାଇବେଟିସ୍, ଟିକେ ବ୍ଲଡ଼ ପ୍ରେସର ବି ବଢ଼ିପାରେ। ତେଣୁ ସେସବୁକୁ ଭଲ ଭାବରେ ଚେକଅପ୍ କରାଇବା, ଠିକ୍ ଭାବରେ ମେଡ଼ିସିନ ନେବା, ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ଡୋଣ୍ଟସ୍, ଡୁଜ୍ ତ ଏଇସବୁ। ଡୋଣ୍ଟସ୍ ହେଉଛି ମୁଁ ଯେମିତି କହିଲି, ମାନେ ଏତେ ଏତେ ଗୋଟେ ଇମ୍ପୋର୍ଟାଣ୍ଟ ପିଲା, ତା ପାଇଁକା ମୁଁ ଯେମିତି କହିଲି ଯେ ଯେଉଁ ଭାଇରାଲ ଫିଭର ସବୁ ହେଇଛି, ସେଥିରୁ ସବୁ ଯଦି ପାଖ ଆଖରେ ବି ହେଇଛି, ନିଜକୁ ଟିକେ ଦୂରେଇକି ରଖିବା, ଏସବୁ ନିହାତି କରିବା ଦରକାର। ବଜାର ଜିନିଷ ସବୁ ଖାଇକି ପେଟ ଫେଟ ଖରାପ କରିବା ନୁହେଁ। ବହୁତ ଓଜନ ବଢ଼ିଗଲା, ଯଦି କିଛି ଲାଗିଲା, ଗୋଡ଼ ଫୋଡ଼ ଫୁଲିଲା, ତାପରେ ନିଜକୁ ଧଇଁ ସଇଁ ଲାଗିଲା, କିଛି ଅସୁବିଧା ହେଲା, ବ୍ଲିଡ଼ିଂ ହେଲା, ସାଙ୍ଗେ ସାଙ୍ଗେ ଆସିକି ଡାକ୍ତରକୁ ଦେଖି ପରାମର୍ଶ ନେବା ଦରକାର।
ମ୍ୟାଡ଼ାମ, ଫାଇନାଲି ଟେକ୍ ହୋମ୍ message କଥା ଆଲୋଚନା କରିବା। ତ ଏଇ ଲେଡିମାନଙ୍କ ଟେକ୍ ହୋମ୍ ମେସେଜ କ'ଣ ଦେବେ?
ଟେକ୍ ହୋମ୍ ମେସେଜ୍ ହେଉଛି ଯେ ଆଡ଼ଭାନ୍ସମେଣ୍ଟ ଅଫ୍ ସାଇନ୍ସ, ସାଇନ୍ସର ପ୍ରଗତି ସାଙ୍ଗେ ସାଙ୍ଗେ ଆପଣଙ୍କର ସହରରେ, ଆପଣଙ୍କର ଘର ପାଖରେ, ଆଉ ବାହାରକୁ ଯିବାକୁ ପଡ଼ୁନି, ବାହାର ଷ୍ଟେଟ୍ ଯିବାକୁ ପଡ଼ୁନି। ଆମର ବିଶେଷ କରି ମୋର ଓଡ଼ିଶାର ବାସୀମାନଙ୍କ ପାଇଁକା ମୁଁ କହୁଛି ଯେ ଆମର ସବୁ ବହୁତ ଖୋଲିଗଲାଣି ଏଇ ଯେଉଁ competent centers for test tube babies। ଆଉ ଆମର ସବୁ ହେଉଛି ଟେକ୍ ହୋମ୍ ବେବି ସବୁ ର ଯେଉଁ ରେଟ୍ଟା ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ରେ ମଧ୍ୟ, ମାନେ ସକ୍ସେସ୍ ରେଟ୍। ତେଣୁ ଆପଣମାନେ ବ୍ୟସ୍ତ ବିବ୍ରତ ହେବେନି। ସୁବିଧାରେ ଆଉ ଭଲରେ, ଅଳ୍ପ ଖର୍ଚ୍ଚରେ, ମାନେ ମଡରେଟ୍ ଖର୍ଚ୍ଚରେ ଟେଷ୍ଟ ଟ୍ୟୁବ୍ ବେବି ସବୁବେଳେ ସମ୍ଭବ। ତେଣୁ ଆପଣମାନଙ୍କ ପାଇଁକା ଆମେ ଦ୍ୱାର ଖୋଲି ରଖିଛୁ, ଆପଣମାନେ ତାର ସୁବିଧା ନେବା ଉଚିତ।
ମ୍ୟାଡ଼ାମ, ଯଦି ଆମେ ଡାଇଟେରୀ ହ୍ୟାବିଟ୍ ଆଉ ଲାଇଫଷ୍ଟାଇଲ୍ ମଡିଫିକେସନ୍ ଦେଖିବା, ଟେଷ୍ଟ ବେବି ବା ଆଇଭିଏଫ୍ ଟ୍ରିଟମେଣ୍ଟ ମଦର ମାନଙ୍କ ଲାଇଫଷ୍ଟାଇଲ୍ ମଡିଫିକେସନ୍, ଡାଇଟେରୀ ହ୍ୟାବିଟ୍ କିଭଳି ହେବା ଆବଶ୍ୟକ?
ଡାଏଟରୀ ହ୍ୟାବିଟ୍ସ ଆଉ ଏଗୁଡ଼ା ହେଉଛି, ମୁଁ ଯେମିତି କହିଲି ଆପଣଙ୍କୁ, ପ୍ରଥମ ଯେମିତି ଗୋଟେ ଜଣେ ପ୍ରେଗନେଣ୍ଟ ହେଇଗଲା, ଆମେ କ'ଣ କରୁ ନା ତାର ଓଜନ, ତାର ବ୍ଲଡ଼ ପ୍ରେସର ଆଉ ତାର ହିମୋଗ୍ଲୋବିନ୍ ଇତ୍ୟାଦି ମିନିମମ୍ ଟେଷ୍ଟ ସବୁ କରିଥାଉ। ତାର ବି ଗୋଟେ ମାନେ ଅଛି। ଜଣେ ମନେକର ତ ଆଜି ହେଇଛି ତାର 55 କେଜିସ୍, ତାମାନେ ପ୍ରେଗନେନ୍ସିରେ ଆଲାଉଡ଼ ହେଉଛି ସେ 8 ଟୁ 10 କେଜିସ୍। ତାଠୁ ଅଧିକା ହେଇଗଲେ ମାନେ ପ୍ରୋବ୍ଲେମ୍। ଆଉ ତାପରେ ବ୍ଲଡ଼ ପ୍ରେସର, ତାପରେ ତାର ହିମୋଗ୍ଲୋବିନ୍ ଯେତିକି କମ୍ ଯଦି ଅଛି, ତାକୁ କେମିତି ଏନହାନ୍ସମେଣ୍ଟ କରାଯିବ, ସେଇ ଅନୁସାରେ ସେ ପ୍ରୋଟିନ୍, ପୁଷ୍ଟିସାର, ସ୍ନେହସାର, ଶ୍ୱେତସାର, ଜୀବସାର, ଲବଣ ଓ ଜଳ ସବୁ ସମ୍ୟକ ଭାବରେ ଖାଇବାର ଅଛି, ମେଡ଼ିସିନ ସବୁ ଖାଇବାର ଅଛି। ସେଥିପାଇଁ ଯଦି କିଛି କମ୍ କେଉଁଠି ଅଛି, ଆଉ ତାପରେ ଦେର୍ ଆର୍ ସର୍ଟନ୍ ମେଡ଼ିସିନ ଯେଉଁଗୁଡ଼ାକ କି କଣ୍ଟ୍ରା ଇଣ୍ଡିକେଟେଡ଼। ବ୍ଲଡ଼ ପ୍ରେସର ପାଇଁକା ଜଣେ ଯଦି ଗୋଟେ ପ୍ରକାର ମେଡ଼ିସିନ ଖାଉଛି, ସେଇଟା ହୁଏତ that is not good enough for pregnancy, କାରଣ ପ୍ରେଗନେନ୍ସିରେ ସେ ପିଲାକୁ ଅସୁବିଧା କରିବ, କଞ୍ଜେନିଟାଲ ମାଲଫର୍ମେସନ୍ କରିବ, ପ୍ରେଗନେନ୍ସି ନଷ୍ଟ କରିଦେବ। ତେଣୁ ଆପଣ ଖୋଲିକି ଡାକ୍ତରକୁ କହିବା ଦରକାର ନିଜର କ'ଣ ରୋଗ ବୈରାଗ ଅଛି ସେଇ ଅନୁସାରେ। କାହିଁକି କହୁଛି ମୁଁ ଏତେ ଇମ୍ପୋର୍ଟାଣ୍ଟ ଦେଉଛି ଖାଦ୍ୟଟାକୁ, ବିଶେଷ କରି nutrition is a very important thing। କାହିଁକି ନା ମାଆର ପେଟ ଭିତରେ ପିଲା, ଆପଣ ହିଁ ଓନ୍ଲି ଏନଭାୟରମେଣ୍ଟ। ଯିଏ ପ୍ରେଗନେଣ୍ଟ ଓମ୍ୟାନ୍, ସିଏ ନିଜେ ହିଁ କେବଳ ହିଁ ଏନଭାୟରମେଣ୍ଟ। ତାର ଖାଦ୍ୟ, ମାନେ ସୁଖାଦ୍ୟ, ସୁପାନୀୟ, ସୁଚିନ୍ତା, ସୁନିଦ୍ରା, ତାହେଲେ ସୁସନ୍ତାନଟିଏ। କାହିଁକି ନା ମାଆରି ପେଟ ଭିତରେ ସେ ବଢ଼େ। ଆପଣ ଯଦି ଗୋଟେ କଦଳୀ ଖାଇବେ, ତାହେଲେ କମଳା ରସ ଆପଣଙ୍କ ପିଲାକୁ କେବେ ବି ଯିବନି। ଯାହା ଖାଇବେ ତାହା ହିଁ, ତାହାରି ନିର୍ଯାସ ହିଁ ଗର୍ଭ, ମାନେ ଯେଉଁ ଆପଣଙ୍କର ଅମ୍ବିଲାଇକାଲ କର୍ଡ଼ରେ ପିଲାକୁ ଯାଉଛି ପ୍ଲାସେଣ୍ଟା ବାଟ ଦେଇକରି। ତେଣୁ ଆପଣଙ୍କର ଖାଦ୍ୟ ହିଁ ନିୟନ୍ତ୍ରଣ କରିବ ପିଲାକୁ। ତା ଛଡ଼ା ପ୍ରଥମ 3 ମାସ ଭିତରେ, that is called period of organogenesis। ଗୋଟିଏ ସିମ୍ପଲ୍ ଗୋଟିଏ ସେଲ୍ରୁ, ପ୍ରଥମ ଯେଉଁ ଭ୍ରୂଣଟିରୁ ସେ 1କୁ 2, 2 କି 4, 4କୁ 8 ପ୍ରବଳ ଭାବରେ ତୀବ୍ର ବେଗରେ ବଢ଼ିବାକୁ ଚାଲିଛି। 3 ମାସ ହେଲା ବେଳକୁ ସେଠି ପ୍ରାୟ 120 ଗ୍ରାମ୍ସ ଗୋଟେ ଛୋଟ ମିନିଏଚର ବେବି, ହାତ, ଗୋଡ଼, ନାକ, ମୁଖ, ସେକ୍ସ ସବୁ ପୁରା କମ୍ପ୍ଲିଟ୍ ବନିଯାଇଥାଏ। That is the blueprint for the baby to be, ଯେଉଁଟା ଭବିଷ୍ୟତରେ ଜନ୍ମ ହେବ, ବଡ଼ ହେବ, ଆପଣଙ୍କର ପୁତ୍ର ବା ପୁତ୍ରୀ ଭାବରେ ସଂସାରରେ ତାର ନିଜର ସେ ଇଣ୍ଡିଭିଜୁଆଲିଟି ପ୍ରକଟ କରିବ। ଯେତେବେଳେ ସେ ଆପଣଙ୍କ ପାଖରୁ ଜିନ୍ସ ଛଡ଼ା ଏନଭାୟରମେଣ୍ଟଟା ବି ଆପଣଙ୍କର ଗୋଟେ, ମାନେ because you are the environment, ଆପଣଙ୍କୁ ସେ ନେଇକି ଜନ୍ମ ହେବ। ତେଣୁ you have to be extremely careful। ଆଉ ଖାଦ୍ୟପତ୍ର ହିସାବରେ ଦେଖନ୍ତୁ, ଯେତେବେଳେ ଶରୀରଟା ବଢ଼ୁଛି, ଅର୍ଗାନ ସିଷ୍ଟମ୍ସ, ବ୍ରେନ୍ ପାଇଁ ଯାହା ଦରକାର ସେଇଟା ହାର୍ଟ ପାଇଁ ନୁହେଁ, ନଖ ପାଇଁ ଯେଉଁଟା ଦରକାର ବାଳ ପାଇଁ ସେଇଟା ନୁହେଁ, ମସଲ୍ ପାଇଁ ଯେଉଁଟା ଦରକାର ସେଇଟା ବୋନ୍ ପାଇଁ ନୁହେଁ, କିଡ଼ନୀ ପାଇଁ ଯେଉଁଟା ଦରକାର ସେଇଟା ପାନକ୍ରିଆସ୍ ପାଇଁ ନୁହେଁ। ତେଣୁ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ଦରକାର। ଆପଣ ସବୁ ପ୍ରକାର ଖାଦ୍ୟ ପଦାର୍ଥ ସମ୍ୟକ ଭାବରେ ଖାଇବେ ଆଉ ଉଚିତ ଭାବରେ ଖାଇବେ, ଆଉ ଓଭର ଡୁ କରିବାର ନାହିଁ ବା ଅଣ୍ଡର ଡୁ କରିବାର ନାହିଁ। ସବୁ ମିଡ଼ିୟମ୍ ପାଥ୍, ମଧ୍ୟମ ପନ୍ଥା ହିଁ ସବୁଠାରୁ ଭଲ ପନ୍ଥା। ତେଣୁ ସେହିପରି ଭାବରେ ଚଳିବାର ଅଛି।